ରାଜ୍ୟକୁ ପୁଣି ଫେରିଲା ଶୀତ। ଆଗାମୀ 4 ଦିନ ଯାଏ ରହିବ ପ୍ରଭାବ। 2ରୁ 4 ଡିଗ୍ରୀ କମିପାରେ ରାତି ତାପମାତ୍ରା। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ ଘନ କୁହୁଡ଼ିର ଆସ୍ତରଣ। ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି। 4 ଦିନ ପରେ ଚିଲିକାରୁ ଉଠିଲା କଟକଣା। ଏଣିକି କୁହୁଡ଼ିର ସ୍ଥିତି ଦେଖି ନିଷ୍ପତ୍ତି ନେଇପାରିବ ସ୍ଥାନୀୟ ପ୍ରଶାସନ। ଲାଇଫ୍ ଜ୍ୟାକେଟ୍ ଓ ଅନ୍ୟ ଜୀବନ ରକ୍ଷାକାରୀ ସାମଗ୍ରୀ ମହଜୁଦ ପାଇଁ ନିର୍ଦ୍ଦେଶ। ନିୟମ ନ ମାନିଲେ ବାତିଲ ହେବ ଲାଇସେନ୍ସ। ରାୟଗଡ଼ା ଜିଲ୍ଲାର ଏକ ବିଦ୍ୟାଳୟରେ ଅଘଟଣ। ପରିସ୍ରା ଯାଇଥିବା ବେଳେ ନିଆଁରେ ଥିନର ଢାଳି ଦେବାରୁ ଜଳିଗଲେ 4 ଛାତ୍ର। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସ୍କୁଲକୁ କେଉଁଠୁ ଆସିଲା ଥିନର, ଉଠିଲା ପ୍ରଶ୍ନ। ଉତ୍ତରପ୍ରଦେଶରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନର ଶେଷ ତାରିଖ ବୃଦ୍ଧି। ଆଜି ଆସିବ ଡ୍ରାଫ୍ଟ, ମାର୍ଚ୍ଚ 6ରେ ଚୂଡ଼ାନ୍ତ ତାଲିକା। 4.78% ଭୋଟରଙ୍କୁ ନୋଟିସ୍ ଜାରି କରିବେ ଭାରତୀୟ ନିର୍ବାଚନ କମିଶନ। କୋର୍ଟରେ ହାଜର ହେଲେ ଭେନେଜୁଏଲା ରାଷ୍ଟ୍ରପତି। କଡ଼ା ସୁରକ୍ଷା ବଳରେ ନିକୋଲାସ ମାଦୁରୋଙ୍କୁ ନ୍ୟୁୟର୍କ କୋର୍ଟରେ ହାଜର କଲା ଆମେରିକା। କଏଦୀ ପୋଷାକରେ ଛୋଟେଇ ଛୋଟେଇ ଚାଲୁଥିଲେ ମାଦୁରୋ। ତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 92 ବର୍ଷୀୟ ଜଜ୍। ଏଣିକି ବିଏମସି ଆଦାୟ କରିବ ୟୁଜର୍ସ ଫି। ଘର, ହୋଟେଲ, ସପିଂ ମଲ୍, କ୍ୟାଫେ, ହାଟ, ଶିକ୍ଷାନୁଷ୍ଠାନରୁ ଅଳିଆ ପାଇଁ ଆଦାୟ ହେବ ଟଙ୍କା। ସଫା ଆପ୍ ମାଧ୍ୟମରେ ସମସ୍ତ ତଥ୍ୟ ଜାଣିପାରିବେ ରାଜଧାନୀବାସୀ। 2018 ବାୟ ଲ ହେବ ଅନୁପାଳନ। ପୁଲିସ ଏସ୍ଆଇ କେଳେଙ୍କାରୀ ମାମଲା। ସିବିଆଇର ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ତଥ୍ୟ। 60 ପୃଷ୍ଠା ଚାର୍ଜସିଟ୍ରେ 120 ସାକ୍ଷୀ ଓ 171ଟି ଡକ୍ୟୁମେଣ୍ଟ। ପରୀକ୍ଷାର୍ଥୀଙ୍କୁ ପ୍ରଲୋଭିତ କରିବା ସହ ହୋଇଥିଲା 25 ଲକ୍ଷ ଟଙ୍କାର ଡିଲ୍। ଏବଂ ନୀଳଗିରି ବିଧାୟକଙ୍କ ନାଁରେ ଆସିଲା ଜମି ହଡପ ଅଭିଯୋଗ। ନିଜକୁ ଜମିର ମାଲିକ ବୋଲି ଦାବି କରୁଛନ୍ତି ଦୁଇ ଜଣ ଦାବିଦାର। ଓକିଲଙ୍କ ଦ୍ୱାରା କାଗଜପତ୍ର ଯାଞ୍ଚ ପରେ ଜମି କିଣିଥିବା ବିଧାୟକଙ୍କ ସ୍ପଷ୍ଟୋକ୍ତି।